ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେତେକ ଡିଜିଟାଲ କ୍ୟାବ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସିଡ଼ିଂ ଅଛି କି ନାହିଁ କିପରି ଜାଣିବେ। କାରଣ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସର୍ଭିସ୍ ଯଥା କାଳିଆ ଯୋଜନା ହେଉ, PM କିଷାନ ହେଉ ଇତ୍ୟାଦିରୁ ଆସୁଥିବା ଟଙ୍କା ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି। ତେଣୁ ଆପଣ ଅନଲାଇନ୍ ମାଧ୍ୟମରେ ନିଜର ଷ୍ଟାଟସ୍ ଚେକ୍ କରି ଜାଣିପାରିବେ କି ଆପଣଙ୍କ ଆଧାର ନମ୍ବର କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ସିଡ଼ିଂ ଅଛି କି ନାହିଁ। ତେବେ ଚାଲନ୍ତୁ ଦେଖିବା। କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ, ସର୍ଚ୍ଚ କରନ୍ତୁ UIDAI। Search କଲା ପରେ ସବା ଉପରେ ଥିବା ଲିଙ୍କଟି ଦେଖନ୍ତୁ, ତାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଲାଙ୍ଗୁଏଜ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ଆଧାରର ଅଫିସିଆଲ ୱେବସାଇଟ୍ ପେଜଟି ଏଠାରେ ପଳାଇ ଆସିଲା। ଏପଟେ ମାଇ ଆଧାର ପୋଜିସନକୁ ଆପଣ ଚାଲି ଆସନ୍ତୁ ଏବଂ ଆଧାର ସର୍ଭିସର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ କ'ଣ କରିବେ, ନିଜର ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ପାଖରେ ଥିବା କ୍ୟାପଚାଟିକୁ ମଧ୍ୟ ଦେଇଦିଅନ୍ତୁ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। OTP generation successful. ଆପଣଙ୍କର ଆଧାର ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। OTPଟିକୁ ଏଠାରେ ଦେଇଦିଅନ୍ତୁ। ଦେନ୍ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ମଧ୍ୟ ଏଠାରେ ଚାଲି ଆସିଲା। ଦେନ୍ ଆପଣ କ'ଣ କରନ୍ତୁ, ଏଠାରେ ଥିବା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, "Congratulation, your Aadhaar bank mapping has been done." Aadhaar number ଏଇଆ, bank name India Post Payment Bank Limited, bank seeding status ବର୍ତ୍ତମାନ ଏଇଟା ଆପଣଙ୍କର ଆକ୍ଟିଭ୍ ଅଛି। ଲାଷ୍ଟ ଅପଡେଟ୍ ଡେଟ୍, ଆପଣଙ୍କର କେବେ ଲାଷ୍ଟ ଥର ଅପଡେଟ୍ ହେଇଥିଲା ତାହା ମଧ୍ୟ ଏଠାରେ ଶୋ କରିଦେଉଛି, 19/6/2019 ମସିହା। Thank you. ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।